ଏ ଝିଅ ଏଠି କେମିତି ଆସିଲା? ମୁଁ ତ ସେ ଏଲିନାକୁ ପଠେଇଥିଲି ତାକୁ ଖତମ କରିଦେବା ପାଇଁ, ହେଲେ ଏ ଝିଅ ପୁଣି କେମିତି ବଞ୍ଚିଗଲା? ତାମାନେ ସେ ଏଲିନା କିଛି ବି କରିପାରିଲାନି।
କୁହ, କିଏ ତମକୁ ପଠେଇଛି? କହିଲ ନା, କିଏ ତମକୁ ପଠେଇଛି? କୁହ, କୁହ, କହିଲ ନା, କୁହ।
ସାର୍।
ନୈନା, ଏତେ ରାତିରେ ତମେ ଏଠି କ'ଣ କରୁଛ? କ'ଣ ହେଲା, ପେନ୍ ହେଉଛି କି? ନୈନା, ତମ ଖଣ୍ଡିଆ ୟାର ପୁଣି ରକ୍ତ ବାହାରୁଛି।
ଇଏ ମୁଁ, ହଁ ସାର୍, ନିଦ ହେଲାନି ଆଉ ବହୁତ ଯନ୍ତ୍ରଣା ବି ହେଉଥିଲା, ତେଣୁ ମୁଁ ଏମିତି ଦେଖିବାକୁ ଚାଲି ଆସିଲି ଆପଣ ଶୋଇଲେଣି କି ନାହିଁ। ଭାବିଲି କିଛି ସମୟ ବସି କଥା ହେଇଗଲେ ଟିକେ ଭଲ ଲାଗିବ।
ପାଗଳ ହେଇଯାଇଛ ତମେ? ହଁ, ତମର ବ୍ଲିଡିଂ ହେଉଛି, ତମେ ଆସିଛ ମତେ ଦେଖିବା ପାଇଁ ଯେ ମୁଁ ଶୋଇଛି କି ନାହିଁ, ମୋ ସହିତ କଥା ହେବା ପାଇଁ ଆସିଛ? ଆସ, ତମ ରୁମକୁ ଆସ।
ପୁରା ପ୍ଲାନ୍ ଗଡ଼ବଡ଼ ହେଇଗଲା। ଏ ଝିଅ ଯୋଗୁଁ ସବୁଥର ରାଜବୀରକୁ ବଞ୍ଚେଇବା ପାଇଁ କୋଉଠି ନା କୋଉଠି ଆସିକି ପହଞ୍ଚି ଯାଉଛି।
ବସ। ଏତେ ରାତି ହେଲାଣି, ତମକୁ ନିଦ ଲାଗୁନି? ଆଚ୍ଛା, ଡକ୍ଟର ଯେଉଁ ମେଡ଼ିସିନ ଦେଇଥିଲେ ସେଟା ତମେ ଖାଇଥିଲ?
ଇଏ, ହଁ, ଆପଣଙ୍କ ସାମ୍ନାରେ ହିଁ ତ ଖାଇଥିଲି।
ତାହେଲେ ତମକୁ ନିଦ ହେଉନି କେମିତି? ଆଉ ତମର ବ୍ଲିଡ଼ିଂ ଷ୍ଟାର୍ଟ ହେଇଗଲାଣି, କିଛି ବୁଝିପାରୁଛ ତ ତମେ? ମୁଁ ଯାଉଛି ଡକ୍ଟରଙ୍କୁ କଲ୍ କରେ। ଡକ୍ଟରଙ୍କ କଲ୍ ବି ଲାଗୁନି। ଠିକ୍ ଅଛି, ମୁଁ ବାଣୀ ଅପାକୁ ଡାକି ଦେଉଛି, ସେ ବ୍ୟାଣ୍ଡେଜ୍ କରିଦେବ।
ନାଇଁ ସାର୍, ପ୍ଲିଜ୍, ବାଣୀ ଅପାଙ୍କୁ ମୁଁ ହଇରାଣ କରିବା ପାଇଁ ଚାହୁଁନି, ତାଙ୍କୁ ଶୋଇବାକୁ ଦିଅନ୍ତୁ ପ୍ଲିଜ୍।
ହେଲେ
ଆଉ ଆପଣ ବି ଯାଆନ୍ତୁ ସାର୍, ମୁଁ ନିଜେ ବ୍ୟାଣ୍ଡେଜ୍ କରିନେବି।
ଠିକ୍ ଅଛି, ମୁଁ ବ୍ୟାଣ୍ଡେଜ୍ କରିଦେଉଛି।
କ'ଣ ଆପଣ?
ହାତଟା ହଟା, ହାତଟା। ହାତଟା ହଟା। ତ ଯା, ଚେଞ୍ଜ କରିକି ଆସ।
ଡ୍ରେସ୍ ଚେଞ୍ଜ କରିକି ଆସ। ଠିକ୍ ଅଛି, ତମେ ଏବେ ବସ। ବସ। ତ ଏବେ ଆମେ ହାତ ପୁଣି ଥରେ ଦେଲ। ହାତ ହଟା। ହାତ ହଟାଅ ନୈନା। ହାତ ହଟାଅ।
ଭିଡ଼ ଭିତରେ ତୋ ଚେହେରା ଏତେ ଅଲଗା ଲାଗିଲା କାଇଁ, ରୋକି ପାରିଲିନି ନିଜକୁ ତୋ ପ୍ରେମରେ ନ ପଡ଼ିବା ପାଇଁ।
ମୋ ଭାଗର ସବୁ ଖୁସି ଲେଖିଦେଇ ତୋ ନାଁରେ, ହବା ପାଇଁ ଚାହେଁ ସାମିଲ ମୁଁ ତୋ ଦୁନିଆରେ। ଥରେ ଖାଲି ଅନୁମତି ଦେ ହବାକୁ ତୋର। ପ୍ରୀତିର ସ୍ୟାହିରେ ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ ମନ ସାରା ମୋର।
ପ୍ରୀତିର ସ୍ୟାହିରେ ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ ମନ।
ମେଡିସିନ ଏବେ ଲଗେଇବାକୁ ପଡ଼ିବ ତ।
ଆଖି ଆଗରେ ମୋ ଏତେ ବାଟ ପଡ଼ିଥିଲା, ତୋ ଠିକଣାରେ ପାଦ ଗଲା ଅଟକି। ଦର ଫୁଟା କଢ଼ିଟେ ମୁଁ ଥିଲି କାଲି ଯାଏ, ତୋ ଛୁଆଁରେ ଫୁଲ ହେଇଗଲି ମହକି।
ଗୁମସୁମ ଜୀବନେ ମୋର ନୂଆ ପାଗଳାମି ଭରି, ସାଦା ସିଧା ମୋ ମନକୁ ଦେଲୁ ପ୍ରେମୀ।
ହେଇଗଲା ବ୍ୟାଣ୍ଡେଜ୍ ତ ଏବେ।
ସାଉଟେ ସପନ ତୋର।
ପ୍ରୀତିର ସ୍ୟାହିରେ ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ ମନ ସାରା ମୋର।
ପ୍ରୀତିର
ହେଇଗଲା।
ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ।
ଗୋଟେ କାମ କର, ଏଇ ମେଡ଼ିସିନଟା ଖାଇଦିଅ। ଖାଇଦିଅ। ତ ତମେ ଏବେ ଶୋଇପଡ଼। ଡକ୍ଟର କହିଛନ୍ତି ଯେ ତୁମର ରେଷ୍ଟ ନେବା ନିହାତି ଦରକାର, ତ ସେଇଥିପାଇଁ ତୁମେ ଶୋଇପଡ଼। ଆଉ ଯଦି ତୁମେ ନ ଶୋଇବ ତାହେଲେ ତୁମର ଘା ଶୁଖିବନି, ଘା ଆହୁରି ବଢ଼ିଯିବ। ତ ତୁମେ ଶୋଇପଡ଼। ଓକେ, ଆସୁଛି ମୁଁ।
Rajbir, I mean sir, thank you.
By the way, ତମେ ମୋତେ ରାଜବୀର ଡାକ, ମୋତେ ଭଲ ଲାଗିବ।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା, ଦିନେ ତ ସାଥେ ଦେଖା ନହେଲେ ଏ ମନ ମାନେ ନା।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା, ଦିନେ ତୋ ସାଥେ ଦେଖା ନହେଲେ ମନ।
Good night.
Good night.
ଏତେ ଭଲ ହେଲୁ କାଇଁ ଭୁଲି ପାରେ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
I am sorry Rajbir, ମୁଁ ତୁମକୁ ମିଛ କହିଥିଲି। ଆକ୍ଚୁଆଲି ମୁଁ ସେ ମେଡ଼ିସିନ ଖାଇନଥିଲି। ମା ମୋତେ କହିଥିଲେ ହସ୍ପିଟାଲରେ ମୋ ଉପରେ ଆଟାକ୍ ହେଇଥିଲା, ଆଉ ସେଇଥିପାଇଁ ମୋର ସନ୍ଦେହ ଥିଲା ସେମିତି ପୁଣି ହେଇପାରେ। ସେଇଥିପାଇଁ ମୁଁ ସେ ମେଡ଼ିସିନ ଖାଇନଥିଲି, କାଳେ ମୋତେ ନିଦ ଲାଗିବ।
ଇଏ ନୈନା, ନୈନା, ସେ ଆଉ ଜାଣିଦେଲାନି ତ ଯେ ମୁଁ ତାକୁ ମାରିବା ପାଇଁ ଯାଇଥିଲି ବୋଲି?
ଏ ଝିଅ ଶୋଇ ପଡ଼ିଲା ନା କ'ଣ କେଜାଣି, କୌଣସି କାମକୁ ନୁହେଁ।
କିଏ?
ମୁଁ ଭୈରବୀ। କବାଟ ଖୋଲ।
ଭୈରବୀ ମାଉସୀ।
କବାଟ ଖୋଲ। ତମେ ଏ କ'ଣ କଲ ଏଲିନା? ସେ ଝିଅକୁ ମାରି ପାରିଲନି। ତମ ଦ୍ୱାରା ନା ଏଲିନା କିଛି ବି ହେଇପାରିବନି, କିଛି ବି ନୁହେଁ। ଆରେ ଏତେ ବୁଦ୍ଧି ଖଟେଇ ଏତେ ବଢ଼ିଆ ପ୍ଲାନ୍ ବନେଇଥିଲି, ଆଉ ତମେ ସବୁ କିଛି ବର୍ବାଦ କରିଦେଲ, ସବୁ କିଛି। କ'ଣ କରିବି ୟାକୁ? ଖାସ୍ ୟାରି ଯୋଗୁଁ ରାଜବୀରକୁ ଖତମ କରିବା ପ୍ଲାନ୍ଟା ବି ମୋର ପୁରାପୁରି ବର୍ବାଦ ହେଇଗଲା। ଯଦି ଏ ଝିଅ ଜାଣିବ ତାହେଲେ ଏ ପ୍ରେମ ପାଗଳି ଏ ଝିଅ ମୋ ବିରୁଦ୍ଧରେ ଛିଡ଼ା ହେଇଯିବ। ଏଇ, କିଛି କହିବ ନା ଏମିତି ଚୁପଚାପ କାଠ ଭଳିଆ ଛିଡ଼ା ହେଇଥିବ?
ମାଉସୀ, ମୁଁ ଚେଷ୍ଟା କରିଥିଲି ମାଉସୀ, ହେଲେ ସେ ବଞ୍ଚିଗଲା। ମୁଁ ଛୁରୀ ନେଇ ଠିକ୍ ତାକୁ ମାରିଲା ବେଳକୁ ସେ ଆଖି ଖୋଲିଦେଲା, ମୋ ହାତ ଧରିଦେଲା। କେଜାଣେ ଏ ଟାଇମ୍ରେ ବି ତା ପାଖରେ ଏତେ ବଳ, ଏତେ ଶକ୍ତି କୋଉଠୁ ଆସିଲା?
ହେଲେ ଏଲିନା, ସବୁ କିଛି ଆମର ବର୍ବାଦ ହେଇଗଲା। ଆରେ ଏତେ ଭଲ ମୌକା ଥିଲା ସେ ଝିଅକୁ ରାଜବୀର ଜୀବନରୁ ଅଲଗା କରିବା ପାଇଁ, ହେଲେ ତମେ ସବୁ କିଛି ବର୍ବାଦ କରିଦେଲ, ସବୁ କିଛି।
ମାଉସୀ, ମୋତେ ବାସ୍ ଆଉ ଗୋଟେ ଚାନ୍ସ ଦିଅନ୍ତୁ। ମୁଁ ସେ ଝିଅକୁ ଛାଡ଼ିବିନି, ତାକୁ ଜୀବନରୁ ମାରିଦେବି ମାଉସୀ, ତାକୁ ଜୀବନରୁ ମାରିଦେବି।
ତମ ଦ୍ୱାରା ଏଲିନା କିଛି ବି ହେଇପାରିବନି। ଏତେ ବଢ଼ିଆ ସୁଯୋଗକୁ ତ ତମେ ହାତ ଛଡ଼ା କରିଦେଲ। ଏବେ କେବଳ ଗୋଟିଏ କାମ କର, ହାତରେ ହାତ ଛନ୍ଦି ଏମିତି ସଜବାଜ ହେଇ ଗୋଡ଼ ଉପରେ ଗୋଡ଼ ପକେଇ ବସିକି ରୁହ, ଆଉ କେବଳ ତାମସା ଦେଖ, ତାମସା ଦେଖ ଯେ ସେ ଝିଅ ତମ ରାଜବୀରକୁ କେମିତି ତମଠୁ ଛଡ଼େଇ ନେଇଯାଉଛି। ଆଉ ତାପରେ ମୁଣ୍ଡ ବାଡ଼ାଅ କି ପସ୍ତାଅ, ତମ ପାଖେ ଆଉ କୌଣସି ରାସ୍ତା ନଥିବ। ବାସ୍।
ମାଉସୀ, ଆପଣ ଜାଣିଛନ୍ତି ନା ମୁଁ ରାଜବୀରଙ୍କୁ କେତେ ଭଲ ପାଏ। ହଁ, ଆଉ ଆପଣ ଏଇଟା ବି ଜାଣିଛନ୍ତି ଯେ ମୁଁ ରାଜବୀରଙ୍କୁ ପାଇବା ପାଇଁ ମୁଁ କିଛି ବି କରିପାରିବି। ହଁ, ମୁଁ କିଛି ବି କରିପାରିବି। ରାଜବୀରଙ୍କ ପାଇଁ ମୁଁ ଯଦି 10 ବର୍ଷ ଅପେକ୍ଷା କରିପାରିଲି, ତାହେଲେ ଆମ ଭିତରକୁ ଯିଏ କେହି ବି ଆସିବାକୁ ଚେଷ୍ଟା କରିବ ନା, ତାହେଲେ ମୁଁ ରାଜବୀରଙ୍କ ପାଇଁ ତାକୁ ଶେଷ ବି କରିଦେଇପାରିବି ମାଉସୀ। ମୁଁ ସବୁ କିଛି କରିପାରିବି, ତାକୁ ଜୀବନରୁ ଶେଷ କରିଦେଇପାରିବି ମାଉସୀ।